Hello student, welcome to Educational Gyan YouTube channel. ଆଜି ଆମେ ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମ୍ ବା ତୁମର SA 2 exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯେଉଁଟା ତୁମର 2024 ବୋର୍ଡ଼ ଏକ୍ଜାମ୍ ପାଇଁ। ପିଲାମାନେ, କହିଦେଉଛି, ବହୁତ ଇମ୍ପୋର୍ଟାଣ୍ଟ ଅଟେ ଆଜିର କ୍ଲାସ୍। ସେଥିପାଇଁ ତୁମେ ପିଲାମାନେ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ଯଦ୍ୱାରା କି ତୁମର କନସେପ୍ଟ କ୍ଲିୟର ହେବା ସହିତ ସହିତ ତୁମେ ଭଲ ମାର୍କ ମଧ୍ୟ ଏଫ୍ଏଲ୍ରେ ରଖିପାରିବ। ଦେଖ, ପ୍ରଥମ ପ୍ରଶ୍ନ ରହିଛି କ'ଣ? ଦେଖ ପିଲାମାନେ, ତୁମର ଦେଖ, ଏଠାରେ କହିଛି, ଭାରତ ଦର୍ଶନରେ କାହାର ସେବାକୁ ଈଶ୍ୱରଙ୍କର ସେବା ଭାବେ କରାଯାଉଥିଲା? ଅତିଥିଙ୍କର, ଗୁରୁଙ୍କର, ମନୁଷ୍ୟଙ୍କର, ଦରିଦ୍ରଙ୍କର। ମନେ ରଖ, ଭାରତୀୟ ଦର୍ଶନରେ କାହାକୁ ସେବାକୁ ଈଶ୍ୱର ସେବା ବୋଲି କୁହାଯାଉଥିଲା? ମନୁଷ୍ୟର ସେବା। ମନେ ରଖ, ମନୁଷ୍ୟ ସେବା ହିଁ ଈଶ୍ୱରଙ୍କ ସେବା, ମାନବ ସେବା ହିଁ ଈଶ୍ୱରଙ୍କ ସେବା ବୋଲିକରି କୁହାଯାଉଥିଲା। ଯଦି ପରୀକ୍ଷାରେ ଆସେ, ଭୁଲ କରିବ ନାହିଁ। ଚାଲ, ଦ୍ୱିତୀୟ ପ୍ରଶ୍ନ ଆଡ଼କୁ ଯିବା। ଦେଖ, ଦ୍ୱିତୀୟ ପ୍ରଶ୍ନରେ ଅଛି କ'ଣ? ଦେଖ, ପାହୋରୀ ବାବାଙ୍କ ସହିତ ବିବେକାନନ୍ଦ କେଉଁଠାରେ ସାକ୍ଷାତକାର ହେଇଥିଲେ? ବରାହନଗର, ହରିଦ୍ୱାର, ହାତରାସ ନା ଗାଜିପୁର? ଆନ୍ସର୍ଟା ହେବା ପିଲାମାନେ ଗାଜିପୁର। ମନେ ରଖ, ପାଉହାରୀ ବାବା ମନେ ରଖ, ଗାଜିପୁର ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ। ସବୁ ପ୍ରତ୍ୟେକ 50ରୁ 50 ପୁରା ବହୁତ ଇମ୍ପୋର୍ଟାଣ୍ଟ ଅଟେ। କେତେ ମାର୍କ ରଖିଲ ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ପିଲାମାନେ। ତୁମେ 50ରୁ କେତେ ମାର୍କ ରଖିଲ ଦେଖିବା ପିଲାମାନେ। ଏଟା ଗୋଟେ ଟେଷ୍ଟ ମଧ୍ୟ ଅଟେ ଆଉ ବହୁତ ଇମ୍ପୋର୍ଟାଣ୍ଟ ଅଟେ ପିଲାମାନେ। ଚାରି, ତାପରେ 3 ନମ୍ବର ପ୍ରଶ୍ନ ଆଡ଼କୁ ଯିବା। ଦେଖ, ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ? ଫକୀରମୋହନ ସେନାପତି, ରାଧାନାଥ ରାୟ, ଗୌରୀଶଙ୍କର ରାୟ ନା ରାମଶଙ୍କର ରାୟ? ଏହାର ଆନ୍ସର୍ ହେବ ପିଲାମାନେ, ଗୌରୀଶଙ୍କର ରାୟ ହେଉଛନ୍ତି ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ। ଅପସନ୍ ସି ହେବ କରେକ୍ଟ ଆନ୍ସର୍। ଚାଲ, 4 ନମ୍ବର ପ୍ରଶ୍ନ ଆଡ଼କୁ ଯିବା। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ଦେଖ, ପ୍ରଥମ ଗଳ୍ପ କ'ଣ ଅଟେ? ବିବେକୀ, ରେବତୀ, ଡାକବଂଶୀ ନା ପ୍ୟାଟେଣ୍ଟ ମେଡ଼ିସିନ? ଦେଖ, ପ୍ରଥମ ଗଳ୍ପ ହେଉଛି ତୁମର ରେବତୀ, ଯିଏକି ଫକୀରମୋହନ ସେନାପତି ତୁମର ଲେଖିଥିଲେ। ତାପରେ କହିଦେଉଛି, ପ୍ରଥମ ଉପନ୍ୟାସ କ'ଣରେ ପିଲାମାନେ? ଦେଖ, ପ୍ରଥମ ଉପନ୍ୟାସ ହେଉଛି ତୁମର, ପ୍ରଥମ ଗଳ୍ପ ତ ରେବତୀ, ପ୍ରଥମ ଉପନ୍ୟାସ ହେଉଛି ପଦ୍ମାମାଳୀ। ପଦ୍ମାମାଳୀ ତୁମର ହେଉଛି କରେକ୍ଟ ଆନ୍ସର୍। ବୁଝିପାରିଲ? ତାପରେ ତୁମେ ଗୋଟେ ରହିଲା, ପ୍ରଥମ ଗଳ୍ପ ରହିଲା, ପ୍ରଥମ ଉପନ୍ୟାସ ରହିଲା, ତାହେଲେ ପ୍ରଥମ ନାଟକ କ'ଣ? ପ୍ରଥମ ନାଟକ ହେଉଛି ତୁମର ବିବେକୀ। ମନେ ରଖ, ପ୍ରଥମ ନାଟକ ହେଉଛି ବିବେକୀ। ଏ ହେଉଛି ତୁମର ଇମ୍ପୋର୍ଟାଣ୍ଟ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚାଲ, 5 ନମ୍ବର ପ୍ରଶ୍ନ ଦେଖ। 5 ନମ୍ବର ପ୍ରଶ୍ନ କହିଛି, ଶାସ୍ତି ଉପନ୍ୟାସର ଲେଖକ କିଏ? କାହ୍ନୁଚରଣ ମହାନ୍ତି, ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି ନା କୁନ୍ତଳା କୁମାରୀ ସାବତ? ଆନ୍ସର୍ଟି ହେବ କାହ୍ନୁଚରଣ ମହାନ୍ତି ହେଉଛନ୍ତି ଶାସ୍ତି ଉପନ୍ୟାସର ଲେଖକ। ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ। କାହ୍ନୁଚରଣ ମହାନ୍ତି ଲେଖିଛନ୍ତି ଶାସ୍ତି ଉପନ୍ୟାସ। ଚାଲ, ଆଗକୁ ବଢ଼ିବା। ତାହେଲେ ଦେଖ, ଆଗକୁ କ'ଣ ଅଛି ଦେଖ। କେଉଁଟି ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ନାଟକ? ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ନାଟକ କ'ଣ? ଅରଣ୍ୟ ଫସଲ, ମାଣିକ ଯୋଡ଼ି, ଘର ସଂସାର ନା ଜୟମାଲ୍ୟ? ଆନ୍ସର୍ଟି ହେବ ତୁମର ଅରଣ୍ୟ ଫସଲ ହେଉଛି ମନୋରଞ୍ଜନ ଦାସଙ୍କର ଦ୍ୱାରା ରଚିତ। ଏଭଳି ପ୍ରଶ୍ନ ତୁମର ବୋର୍ଡ଼ ଏକ୍ଜାମରେ ଆସିବ। ମୁଁ ଏତିକି କହିଦେଉଛି, ଏଭଳି ପ୍ରଶ୍ନ ତୁମର ବୋର୍ଡ଼ ଏକ୍ଜାମରେ ଆସିବ, 100% କହୁଛି, ଏଭଳି ପ୍ରଶ୍ନ ହିଁ ତୁମର ଆସିବ। ତାପରେ କହୁଛି, ଯେଉଁମାନେ ଲାଇକ୍ କରିନାହ, ନିଶ୍ଚିତ ଭାବେ ଲାଇକ୍ କର, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ, ଯଦ୍ୱାରା କି ସେମାନେ ଜାଣିପାରିବେ। ଓ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖିକି ସମସ୍ତେ ଟେଲିଗ୍ରାମରେ ଜଏନ୍ ହେଇଯାଅ। ଚାଲ, ଆଗକୁ ବଢ଼ିବା ପିଲାମାନେ। 7 ନମ୍ବର ପ୍ରଶ୍ନ ଦେଖ, କହିଛି କ'ଣ? ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପରେ କେଉଁ ମାସର କଥା କୁହାଯାଉଛି? ଫଗୁଣ, ଚୈତ୍ର, ବୈଶାଖ ନା ମାଘ? ଆନ୍ସର୍ଟି ହେବ ପିଲାମାନେ ମନେ ରଖ, ବୈଶାଖ ମାସର କଥା କୁହାଯାଉଛି। ଚାଲ, ପରବର୍ତ୍ତୀ ପ୍ରଶ୍ନ, ଅଷ୍ଟମ ପ୍ରଶ୍ନ ଆଡ଼କୁ ଯିବା। ଦେଖିବା, ମଣିଷ ଜାତକୁ ନଟବର ବାବୁ କ'ଣ ବୋଲି କହିଛନ୍ତି? ଅବିଶ୍ୱାସୀ, ସ୍ୱାର୍ଥପର, ଧର୍ମପରାୟଣ ନା ଅକୃତଜ୍ଞ? ସେ କହିଛନ୍ତି କ'ଣ ବୋଲି କହିଲେ ରେ? ସେ କହିଥିଲେ ମଣିଷ ଜାତି ହେଉଛନ୍ତି ଅକୃତଜ୍ଞ। ମନେ ରଖ ଏ ପଏଣ୍ଟ, ଅପସନ୍ ଡି ହେବ ତୁମର କରେକ୍ଟ ଆନ୍ସର୍। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ାକ ସବୁ ଅଟେ। ଚାଲ, ନବମ ନମ୍ବର ପ୍ରଶ୍ନ ଦେଖ। ବଉଳ ଗଛ ଛାଇରେ ମଧୁ ତିଆଡ଼ିରେ କ'ଣ ପଢ଼ୁଥିଲା? ମନେ ରଖ, ପ୍ରଶ୍ନ କହିଛି, ବଉଳ ଗଛ ଛାଇରେ ମଧୁ ତିଆଡ଼ି କ'ଣ ପଢ଼ୁଥିଲା? ରାମାୟଣ, ଭାଗବତ, ମହାଭାରତ, ହରିବଂଶ। ଏହାର ଆନ୍ସର୍ ହେବ ଅପସନ୍ ବି, ଭାଗବତ ପଢ଼ୁଥିଲା। ମନେ ରଖ, ବଉଳ ଗଛ ତଳେ ମଧୁ ତିଆଡ଼ି। ଆଉ ପ୍ରଶ୍ନ କ'ଣ? ମଧୁ ତିଆଡ଼ି ଭାଗବତ କେଉଁ ଗଛ ମୂଳେ ପଢ଼ୁଥିଲା ପଚାରିବ। ଅପସନ୍ ଦେଇଥିବ ବରଗଛ, ବଉଳ ଗଛ, ଏଭଳି ଦେଇଥିବ, ମାରିବ କ'ଣ? ବଉଳ ଗଛ। ମନେ ରଖ, ଏଭଳି ପ୍ରଶ୍ନ ମଧ୍ୟ ତୁମର ବୋର୍ଡ଼ କରିପାରେ। ଚାଲ, ଆଗକୁ ବଢ଼ିବା। ଦେଖ, ଆଗରୁ କ'ଣ କହିଛି? ନଟବର ବାବୁ କାହାକୁ ତତଲା ଲୁହା କରେଇ ସହିତ ତୁଳନା କରିଛନ୍ତି? ତତଲା ଲୁହା କରେଇ ନଟବର ବାବୁ କାହାକୁ କହିଛନ୍ତି? ସଂସାରକୁ, ଜୀବନକୁ, ପରିବାରକୁ ନା ଚାକିରିକୁ? ଆନ୍ସର୍ଟି ହେବ ତୁମର ସଂସାରକୁ। ମନେ ରଖ, ସଂସାରକୁ ସେ ଲୁହା କରେଇ ସହିତ ତୁଳନା କରିଛନ୍ତି। ହେଲା, ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆସିପାରେ ପିଲାମାନେ ତୁମର, ସଂସାରକୁ ଲୁହା କରେଇ ବୋଲି କିଏ କହିଛନ୍ତି? ପ୍ରଶ୍ନରେ ଥିବା ନଟବର ବାବୁ, ତାହେଲେ ତୁମେ ତାହାକୁ ନଟବର ବାବୁ ତୁମେ କରେକ୍ଟ ଆନ୍ସର୍ଟି ମାରିବ। ଚାଲ, ଆଗକୁ ବଢ଼ିବା। ଦେଖ, ସମୟର ଖରା କାହାକୁ ଶୋଷିପାରେ ନାହିଁ? ସମୟର ଖରା ନଦୀକୁ, ରସ ସମୁଦ୍ରକୁ, ହ୍ରଦକୁ ନା ପୋଖରୀକୁ? ମନେ ରଖ, ସମୟର ଖରା ରସର ସମୁଦ୍ରକୁ ଶୋଷିପାରେ ନାହିଁ। ଚାଲ ଆଗକୁ ବଢ଼ିବା। ଦେଖ, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏକଥା ଉକ୍ତିଟି କାହାର? ଧରମାର, ବିଶୁ ମହାରଣାର, ଶିବେଇର ନା ଆଗନ୍ତୁକର? ଆନ୍ସର୍ଟି ହେବ ତୁମର ଶିବେଇର। ଛାମୁ ସୌନ୍ଦର୍ଯ୍ୟ ପୂଜାରୀ ହେଉଛି ଶିବେଇର ଉକ୍ତି ବା ସେ କହିଛି। ଚାଲ ଆଗକୁ ବଢ଼ିବା। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖ, ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ରୋଗରୁ ମୁକ୍ତ ହୋଇଥିଲେ? ବାତ, ବସନ୍ତ, ଯକ୍ଷ୍ମା ନା କୁଷ୍ଠ? ଆନ୍ସର୍ ହେବ ପିଲାମାନେ, କୁଷ୍ଠ ରୋଗରୁ ସେ ମୁକ୍ତ ହୋଇଥିଲେ। ଅପସନ୍ ଡି ହେବ ତୁମର କରେକ୍ଟ ଆନ୍ସର୍। ଆଗକୁ ବଢ଼ିବା। ଦେଖ, ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ଦେଇଥିଲେ? ଶିବେଇ, ବିଶୁ ମହାରଣା, ଧରମା ନା 1200 ବଢ଼େଇ? ଆନ୍ସର୍ଟି ହେବ ତୁମର ଶିବେଇ। ନରସିଂହ ଦେବ କାହା ହସ୍ତରେ ପିଲାମାନେ ମନେ ରଖ, ଶିବେଇଙ୍କର ହସ୍ତରେ ସେ କ'ଣ କରିଥିଲେ? ଦାୟିତ୍ୱ ଅର୍ପଣ କରିଥିଲେ। ଚାଲ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଦେଖ, କାହାକୁ ସୁମାରଣା କରି ଅନୁକୂଳ କରିବାକୁ ଧରମା ମା କହିଥିଲେ? ଏଇଟା ସମସ୍ତେ ଜାଣିଛୁ, ମା ମଙ୍ଗଳାଙ୍କୁ। ମନେ ରଖ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଟେ। ଚାଲ ଆଗକୁ ବଢ଼ିବା, 16 ନମ୍ବର ପ୍ରଶ୍ନକୁ ଯିବା। ଧରମା କେଉଁଠାରେ ଚାଷ ଦେଇଥିଲେ? ଚନ୍ଦ୍ରଭାଗା, ପଦ୍ମତୋଳା ଗଣ୍ଡରେ, ସମୁଦ୍ରରେ ନା ନଦୀରେ? ପିଲାମାନେ, ଏଇଟା ଗୋଟେ ଡାଉଟେବୁଲ୍ ପ୍ରଶ୍ନ। ଦେଖ, ଏଇ ପ୍ରଶ୍ନଟି ଗୋଟେ ଡାଉଟ୍ ଅଛି। କାହିଁକି ଦେଖ, ଚନ୍ଦ୍ରଭାଗା ମଧ୍ୟ ହେଇପାରେ, ପଦ୍ମତୋଳା ଗଣ୍ଡ, ସମୁଦ୍ରରେ ନା ନଦୀରେ। ଆନ୍ସର୍ଟି ହେବ ପିଲାମାନେ, ଡାଉଟ୍ ଅଛି, ପଦ୍ମତୋଳା ଗଣ୍ଡ ମଧ୍ୟ ଲାଗୁଛି ପିଲାମାନେ, ବି କିମ୍ବା ସି ହେଇପାରେ। କମେଣ୍ଟ ସେକ୍ସନରେ ଟିକେ କମେଣ୍ଟ କରିବ ପିଲାମାନେ, ହେଲା, କେଉଁଟା କରେକ୍ଟ ଆନ୍ସର୍ ଅଛି। 16 ନମ୍ବର କରେକ୍ଟ ଆନ୍ସର୍ ଟିକେ କମେଣ୍ଟ କରିବ। ପଦ୍ମତୋଳା ଗଣ୍ଡ ମଧ୍ୟ ହେଇପାରେ, ସମୁଦ୍ର ମଧ୍ୟ ହେଇପାରେ। ବୁଝିପାରିଲ କେଉଁଠାରେ ଚାଷ ଦେଇଥିଲା? ମୋତେ ତ ପଦ୍ମତୋଳା ଗଣ୍ଡ ଲାଗୁଛି। କମେଣ୍ଟ ସେକ୍ସନରେ କମେଣ୍ଟ କରିବ ସମସ୍ତେ। ଚାଲ 17 ନମ୍ବର ପ୍ରଶ୍ନ ଦେଖ, କହିଛି କ'ଣ? ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? 5, 4, 3 ନା 2? ଆନ୍ସର୍ ପିଲାମାନେ, ମିତ୍ରାକ୍ଷର ଛନ୍ଦ 3 ଭାଗରେ ବିଭକ୍ତ। ଗୋଟିଏ ହେଉଛି ପୂର୍ଣ୍ଣ ମିତ୍ରାକ୍ଷର, ଆଉ ଗୋଟେ ହେଉଛି ଅପୂର୍ଣ୍ଣ ମିତ୍ରାକ୍ଷର, ଆଉ ଗୋଟେ ହେଉଛି ପିଲାମାନେ ତୁମର ଏକାନ୍ତର ମିତ୍ରାକ୍ଷର। ବୁଝିପାରିଲ? ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର, ଏକାନ୍ତର ମିତ୍ରାକ୍ଷର। ଯଦି ଛନ୍ଦ କେତେ ପ୍ରକାର ଆସେ, ତାହେଲେ ଛନ୍ଦ ହେଉଛି ଦୁଇ ପ୍ରକାର। ଗୋଟେ ମିତ୍ରାକ୍ଷର ଛନ୍ଦ, ମିତ୍ରାକ୍ଷର, ଆଉ ଗୋଟେ ଅମିତ୍ରାକ୍ଷର ଛନ୍ଦ। ବୁଝିପାରିଲ? ତୁମେ ଯେହେତୁ ପଚାରିଛି ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ, ତିନି ଭାଗରେ, ପୂର୍ଣ୍ଣ, ଅପୂର୍ଣ୍ଣ, ଏକାନ୍ତର। ବୁଝିପାରିଲ? ଚଲ, ଚୈତନ୍ୟ ଦାସଙ୍କର ବିଷ୍ଣୁଗର୍ଭ ପୁରାଣ କେଉଁ ଛନ୍ଦରେ ରଚିତ? ରାମକେରି, ଗୁଜ୍ଜରୀ, ବିଭାସ କେଦରୀ, ଦାଣ୍ଡିବୃତ୍ତ। ଦେଖ, ମନେକର ଧର ପିଲାମାନେ, ବିଷ୍ଣୁଗର୍ଭ ପୁରାଣ ଆସିଲା କିମ୍ବା ତୁମର ଦାଣ୍ଡି ରାମାୟଣ ଆସିଲା। ଯଦି ଆସେ ପିଲାମାନେ, ଦେଖ, ଦାଣ୍ଡି ରାମାୟଣ ଆସେ କିମ୍ବା ବିଷ୍ଣୁଗର୍ଭ ପୁରାଣ ଆସେ, ତାହେଲେ ମାରିବ କ'ଣ? ଦାଣ୍ଡିବୃତ୍ତରେ ରଚିତ। ବୁଝିପାରିଲ? ଯାହାର ଦାଣ୍ଡିବୃତ୍ତର ଅକ୍ଷର ସଂଖ୍ୟା ସମାନ ନୁହେଁ, ଅକ୍ଷର ସମାନ ନୁହେଁ ବା ଯତି ମଧ୍ୟ ହୁଏ ନାହିଁ, ମନେ ରଖ। ଚାଲ ଆଗକୁ ବଢ଼ିବା। ଦେଖ, ଶଙ୍କରାଭରଣ ଛନ୍ଦରେ କେତୋଟି ପାଦରେ ଗୋଟିଏ ପଦ? ଦେଖ, ଶଙ୍କର 2, 4, 6, 8। ଆନ୍ସର୍ ହେବ ଶଙ୍କରାଭରଣ ଛନ୍ଦରେ ଚାରି ପାଦରେ ଗୋଟିଏ ପଦ। ଯେପରି ଚୋଖୀ, ମନେ ରଖ ପିଲାମାନେ, ଚୋଖୀ ଏବଂ ଶଙ୍କରାଭରଣ, ଚୋଖୀ ଏବଂ ଶଙ୍କରାଭରଣ ଚାରୋଟି ପାଦରେ ଗୋଟିଏ ପଦ ହୁଏ, ଆଉ ଯେତୋଟି ଅଛି ସବୁ ଦୁଇଟି ପାଦରେ ଗୋଟିଏ ପଦ ହୋଇଥାଏ। ଆଉ ଗୋଟେ ମନେ ରଖ, ଶଙ୍କରାଭରଣ ପିଲାମାନେ ତୁମର 1, 2 ଏବଂ 3, ମନେ ରଖ ପିଲାମାନେ, ଭଲ ଭାବରେ ବୁଝେଇ ଦେଉଛି। 1, 2 ଏବଂ 4, ଏହି ପିଲାମାନେ ଏହି ପଦର ଅକ୍ଷର ସଂଖ୍ୟା କେତେ? 14 ଅଟେ। ଚାଲ ଆଗକୁ ବଢ଼ିବା। ଦେଖ, ଟୋପି ଟୋପି ଗୋପୀ ଚନ୍ଦନ ମଣିଛନ୍ତି କି ସଜେ, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ, ଏହା କେଉଁ ଛନ୍ଦରେ? ପ୍ରଥମେ ଦେଖ, ଏହାର ଅକ୍ଷର ସଂଖ୍ୟା କେତେ? 16। ଦେଖ, ଏହା ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 16 କେଉଁଠାରେ ପିଲାମାନେ? ମୁଁ ତୁମକୁ କ୍ଲାସ୍ରେ କହିଛି, ରାମକେରିର ପ୍ରତ୍ୟେକ ଅକ୍ଷର ସଂଖ୍ୟା 16, ଦାଣ୍ଡିବୃତ୍ତର ଅକ୍ଷର ସଂଖ୍ୟା ନାହିଁ, ବଙ୍ଗଳାଶ୍ରୀର ଅକ୍ଷର ସଂଖ୍ୟା 20, ନଟମାଳିର ଅକ୍ଷର ସଂଖ୍ୟା 12। ବୁଝିପାରିଲ? ପରୀକ୍ଷାରେ ଆସିଲେ କେବେ ଭୁଲ କରିବ ନାହିଁ। ଚାଲ ଆଗକୁ ବଢ଼ିବା। 21 ନମ୍ବର ପ୍ରଶ୍ନ ଦେଖ, ଚୌକି ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? 6, 9, 12 ନା 16? ଆନ୍ସର୍ଟି ହେବ ତୁମର 9। ଦେଖ, 1 ଏବଂ 2 ଅକ୍ଷର ସଂଖ୍ୟା ହେଉଛି 29, 3ର ଅକ୍ଷର ସଂଖ୍ୟା ହେଉଛି 9, ମୁଁ ବାରମ୍ବାର କହୁଛି। 4 ନମ୍ବର ଅକ୍ଷର ସଂଖ୍ୟା ହେଉଛି 13। ପରୀକ୍ଷାରେ ଆସିଲେ ଭୁଲ କରିବ ନାହିଁ। ଚାଲ ଆଗକୁ ବଢ଼ିବା। ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗରେ କେଉଁ ଅଳଙ୍କାର ହୁଏ? ଶ୍ଲେଷ, ଯମକ, ଅନୁପ୍ରାସ ନା ଉପମା? ଦେଖ, ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଯେତେବେଳେ ପ୍ରୟୋଗ ହୋଇଥାଏ, ସେତେବେଳେ ତୁମର ଅନୁପ୍ରାସ ଅଳଙ୍କାର ହୋଇଥାଏ। ଚଲ ଆଗକୁ ବଢ଼ିବା ପିଲାମାନେ। ଦେଖ, ଅହିମକର ତାପନାଶେ ଶୁଭା ସରସଚକ୍ରେ ଅହିମକର ତାପନାଶେ ଶୋଭାସାର ସୂଚକରେ। ଦେଖ, ଏଠାରେ ମଧ୍ୟ ଅହିମକର ଗୋଟିଏ ଶବ୍ଦ ଥିବ କିନ୍ତୁ ଭିନ୍ନ ଅର୍ଥ ପ୍ରକାଶ କରିବ। ଗୋଟିଏ ଅର୍ଥ ଥିବ କିନ୍ତୁ ଭିନ୍ନ ଅର୍ଥ ପ୍ରକାଶ କଲେ ସେ କ୍ଷେତ୍ରରେ ତୁମର ଯମକ ଅଳଙ୍କାର ହୋଇଥାଏ। ମନେ ରଖ, ଯେଟା ତୁମର ଅହିମକର ଦେଇଛି। ତାପରେ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ଯାହାକୁ ତୁଳନା ଦିଆଯାଏ। ଦେଖ, ଯାହାକୁ ତୁଳନା, ମୁଁ ଲେଖିଦେଉଛି, ଯାହାକୁ ତୁଳନା କରାଯାଏ ସେ ହେଉଛି ଉପମାନ, ଯାହାକୁ ତୁଳନା ଦିଆଯାଏ ସେ ହେଉଛି ଉପମେୟ। ବୁଝିପାରିଲ? ଆଗକୁ ବଢ଼ିବା ପିଲାମାନେ, 25 ନମ୍ବର ପ୍ରଶ୍ନ ଦେଖିବା। ଦେଖ, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରେ। ଗୋଟିଏ ଶବ୍ଦ, ଦେଖ, ଗୋଟିଏ ଶବ୍ଦ ଥିବ, ଦୁଇରୁ ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରୁଥିବ, ତାହେଲେ କେଉଁ ଅଳଙ୍କାର ହୁଏ? ଶ୍ଲେଷ ଅଳଙ୍କାର ହୁଏ। ଗୋଟିଏ ଶବ୍ଦ ଥିବ, ଦେଖ, ଦେଖରେ ଦେଖ, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ ଭ୍ରମରଏ ଶୋଭିତ। ଶ୍ଲେଷ ଅଳଙ୍କାର ନା ନାହିଁ? ଗୋଟିଏ ଶବ୍ଦ ଅଛି କିନ୍ତୁ ତହିଁରୁ ଭିନ୍ନ ଅର୍ଥ ପ୍ରକାଶ କରୁଛି। ଚାଲ ଆଗକୁ ବଢ଼ିବା। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରବେ ଦିକିବା ଉଠେ ଐରାବତ, ଏଠାରେ କେଉଁ ଉତ୍ପ୍ରେକ୍ଷାବାଚକ ଅଛି? କିବା, କିବା ଅଛି ନା? ଏଠାରେ ଦେଖ, କିବା ଶବ୍ଦ ଅଛି, କିବା ହେବ କରେକ୍ଟ ଆନ୍ସର୍। ଚାଲ ଆଗକୁ ବଢ଼ିବା। ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ, ତାହାକୁ କେଉଁ ପ୍ରକାର ଶବ୍ଦ? ତାହା ରୂଢ଼ ଶବ୍ଦ। ରୂଢ଼ ଶବ୍ଦ ନୁହେଁ, ତୁମର କ'ଣ ହେଇଛି? ରୂଢ଼ି ହେଇଛି। ମନେ ରଖ, ରୂଢ଼ ଶବ୍ଦ କେଉଁଠାରୁ ଆଣିତ? ରୂଢ଼ ଶବ୍ଦରୁ ଆଣିତ। ଚାଲ ଆଗକୁ ବଢ଼ିବା। କେଉଁଟି ବୃଥା ପ୍ରୟାସ? ବୃଥା ପ୍ରୟାସ ବୋଲେ କ'ଣ ରେ ପିଲାମାନେ? ଏହାର ଅର୍ଥ କ'ଣ? ଅରଣ୍ୟ ରୋଦନ। ଅରଣ୍ୟ ରୋଦନ ଦେଖିବା ଦେଇଛି, ଦେଖ, ଅପସନ୍ ଡିରେ ତୁମର ଦେଇଛି। ଚାଲ ଆଗକୁ ବଢ଼ିବା। ତାହେଲେ 29 କୁଆଡ଼େ ଗଲା ପିଲାମାନେ ତୁମର? 29, 29 ବୋଧେ ମୁଁ ଆଣିନି ପିଲାମାନେ। 29ରୁ ତୁମର ଟିକେ ଦେଖିବା ହେଲା। 29 ଟିକେ ଦେଖ, ତୁମର ଏଇଟା କ'ଣ? 28, ତୁମର 28ରୁ 36 ମୁଁ ଟିକେ ଆଣିବି ପିଲାମାନେ। ଚାଲ ଆଗକୁ ବଢ଼ିବା, 37 ଆଡ଼କୁ ଯିବା ହେଲା। ଉଷା କର ପଲ୍ଲବ ଉପହାର କ'ଣ ଆଣିଥିଲେ? ଦେଖ, କହିଛି କ'ଣ? ଉଷା କର ପଲ୍ଲବରେ ଉପହାରରେ କ'ଣ ଆଣିଥିଲେ? ଧନ ରତ୍ନ, ପୁଷ୍ପଗୁଚ୍ଛ, ନିହାର ରୂପକ ମୁକ୍ତା ନା ଅରୁଣ କଷାୟ ବାସ? ଆନ୍ସର୍ଟି ହେବ ତୁମର ନିହାର ରୂପକ ମୁକ୍ତା। ଚାଲ ଆଗକୁ ବଢ଼ିବା, 38। କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? ଦେଖ, ଯୋଗେଶ୍ୱରୀ ବୋଲି କାହାକୁ କହିଛନ୍ତି? ଉଷାଙ୍କୁ କହିଛନ୍ତି। ମନେ ରଖ, ସୀତାଙ୍କୁ ମାରିବ ନାହିଁ। ଯୋଗେଶ୍ୱରୀ ହେଉଛନ୍ତି କିଏ? ତୁମର ଉଷା। ଚାଲ ଆଗକୁ ବଢ଼ିବା। ଉଷାଙ୍କର ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲା? ବୀଣା ବଜାଉଥିଲା ଭ୍ରମର। ସମୀର କ'ଣ କରୁଥିଲା? ଗୀତ ଗାଉଥିଲା। କିନ୍ତୁ ଭ୍ରମର କ'ଣ କରୁଥିଲା? ବୀଣା ବାଦନ କରୁଥିଲା। ଚାଲ ଆଗକୁ ବଢ଼ିବା। ସୀତାଙ୍କୁ କିଏ ରାଜଲକ୍ଷ୍ମୀ ହୃଦହାର ବୋଲି କହିଛନ୍ତି? କିଏ? ମାତା ତମସା। ରାଜଲକ୍ଷ୍ମୀ ହୃଦହାର ମନେ ରଖ, କହୁଛନ୍ତି ତମସା। ଚାଲ ଆଗକୁ ବଢ଼ିବା, 41 ଆଡ଼କୁ ଯିବା ପିଲାମାନେ। ଦେଖ, ବନ୍ଧନହରା କବିତାରେ, ସେ ଜାଗ ବନ୍ଧନହରା କବିତାରେ ଦେଶ କାହା ଦ୍ୱାରା ଖଣ୍ଡ ବିଖଣ୍ଡିତ? ଜାତି ଉପଜାତି, ଅଭାବ ବିଘଟନ, ପୀଡ଼ନ ନା ରାଜନେତା? ଆନ୍ସର୍ ହେବ ତୁମର ଜାତି ଉପଜାତି। ଆଗକୁ ବଢ଼ିବା। ସନ୍ଧାନୀ ବନ୍ଧନ ହରାର ସନ୍ଧାନ ପଥରେ କିଏ ଶିର ଟେକିଛି? କଣ୍ଟକ। ମନେ ରଖ, କିଏରେ? କଣ୍ଟକ। ଆଗକୁ ବଢ଼ିବା। ଦେଖ, ମରୁପଥରେ କ'ଣ ସୃଜି ଯାତ୍ରା କରିବା ପାଇଁ କବି ବନ୍ଧନହରାକୁ ଆହ୍ୱାନ ଦେଇଛନ୍ତି? ଉଦ୍ୟାନ, ଜଳାଶୟ, ନିର୍ଝରଣ, ପାନ୍ଥଶାଳା। ନିର୍ଝର। Option C the correct answer. ଆଗକୁ ବଢ଼ିବା। ମାଟି ସମସ୍ତଙ୍କୁ କ'ଣ ସମାନ ଭାବରେ ବାଣ୍ଟେ? ସ୍ନେହ। ମାଟି ପାଠରୁ ଆସିଛି ତୁମର। ଚାଲ ଆଗକୁ ବଢ଼ିବା, 45 ଆଡ଼କୁ ଯିବା। ଦେଖ, ମନ ଆମ ମନ ସୁଖ ପାଇଁ ହସ କଥା କେଉଁଠାରେ ଭରି ରହିଛି? କେଉଁଠାରେ ଭରି ରହିଛି ରେ ପିଲାମାନେ, କୁହ ସମସ୍ତେ। ବଣପକ୍ଷୀ, ସବୁଜ ଘାସ, ଗଛଲତା ନା ନଈ ସମୁଦ୍ର? ଆନ୍ସର୍ଟି ହେବ ତୁମର ନଈ ସମୁଦ୍ର। ଆଗକୁ ବଢ଼ିବା। ଯଦି ଭିଡ଼ିଓଟା ଭଲ ଲାଗୁଛି, ନିଶ୍ଚିତ ଭାବେ ସାଙ୍ଗମାନଙ୍କ ସହିତ ସେୟାର କର, ଗୋଟିଏ ସେୟାର କରିବ ଆଉ ଚ୍ୟାନେଲଟାକୁ ନିଶ୍ଚିତ ଭାବେ ଲାଇକ୍ କରିବ। ଦେଖ, କବି କାହାକୁ ଦେବଭୂମି ବୀରଭୂମି ବୋଲି କହିଛନ୍ତି? କାହାକୁ? ବହୁତ ଇମ୍ପୋର୍ଟାଣ୍ଟ ଅଟେ ପିଲାମାନେ, ବାର ବାର ଭୁଲିଛନ୍ତି ଦେବଭୂମି। ଦେଖ, ଏଠାରେ ଅପସନ୍ କ'ଣ କ'ଣ ଦେଇଛି ଦେଖ। ଓଡ଼ିଶାକୁ ମଧ୍ୟ ଦେଇଛି, ପୃଥିବୀକୁ ମଧ୍ୟ ଦେଇଛି, ଭାରତକୁ ମଧ୍ୟ ଦେଇଛି, ଗ୍ରାମକୁ। ପିଲାମାନେ ଗ୍ରାମ ବୋଲନ୍ତି କିଛି। ଦେଖ ପିଲାମାନେ, ଏହାର ଆନ୍ସର୍ ହେବ ଅପସନ୍ ସି, ଭାରତବର୍ଷକୁ କୁହାଯାଏ। ଦେଖ, ତାପରେ ଦେଖିବା, ଜନତାଙ୍କର ପ୍ରଥମ ପ୍ରୟୋଜନ କ'ଣ ଥିଲା ରେ? ଜନତାଙ୍କର ପ୍ରଥମ ପ୍ରୟୋଜନ ଆଞ୍ଚଳିକ ଭାଷା, ଅପସନ୍ ବି ଥିଲା। ଚାଲ ଅପସନ୍ ବି ପରେ ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଶୀ ସରକାର କାହା ଭଳି ଲୋକଙ୍କୁ ଦୂରରେ ରଖିଛନ୍ତି? ଇଂରେଜୀ, କ୍ଷମତା, ଅର୍ଥ ନା ରାଜନୀତି? ଆନ୍ସର୍ ହେବ ଇଂରେଜୀ ବା ଇଂରାଜୀ ହେବ। ପରୀକ୍ଷାରେ ଇଂରେଜୀ ଦେଇଦେବ, ନଚେତ୍ କ'ଣ ଦେବ ଅପସନ୍ରେ?
କ'ଣ ଦେବ? ଇଂରାଜୀ ମଧ୍ୟ ତୁମର ଦେବ। ବୁଝିପାରିଲ? ଆଗକୁ ବଢ଼ିବା। ଫକୀରମୋହନ ସେନାପତି ଯେଉଁ ଓଡ଼ିଆ ଭାଷା ପାଇଁ ଚିନ୍ତା କରିଥିଲେ, ସେମାନଙ୍କୁ କ'ଣ କୁହାଯାଇଥାଏ? ରିଙ୍ଗ ଲିଡର। ଏଇଟା ସମସ୍ତେ ଆମେ ଜାଣିଛେ। ଚલો, ଲାଷ୍ଟ ପ୍ରଶ୍ନ ଯିବା, 50 ନମ୍ବର। ଦେଖ, ଜଗତ ସବୁ ମହାନ କର୍ମ କାହା ଦ୍ୱାରା ସମ୍ପାଦିତ ହେଉଛି? ଏକୁଟିଆ ମଣିଷ ଦ୍ୱାରା। ଅପସନ୍ ବି ହେବ ତୁମର କରେକ୍ଟ ଆନ୍ସର୍। ଏ ଥିଲା ତୁମର ପ୍ରଶ୍ନପତ୍ର, ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର। ପରବର୍ତ୍ତୀ କ୍ଲାସ୍ରେ ପୁଣି ଦେଖାବା, କିନ୍ତୁ ସମସ୍ତେ ଗୋଟେ ଗୋଟେ ସେୟାର କରିବା କଥା ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବା କଥା। ପରବର୍ତ୍ତୀ କ୍ଲାସ୍ରେ ପୁଣି ଦେଖା ହେବା। ଜୟ ହିନ୍ଦ, ଜୟ ଭାରତ, ଧନ୍ୟବାଦ।